ରଥଯାତ୍ରାର ଭିଡିଓ ଫୁଟେଜକୁ ଯାଞ୍ଚ କରିବେ ଶ୍ରୀମନ୍ଦିର ସଂସ୍କାର କମିଶନ। ଜଷ୍ଟିସ୍ ବିପି ଦାସଙ୍କ ନିକଟରେ ପହଞ୍ଚିଛି ଚଳିତ ବର୍ଷ ରଥଯାତ୍ରାର ସିସିଟିଭି ଫୁଟେଜ। ପୋଲିସ ପ୍ରଶାସନ ରେକର୍ଡ କରିଥିବା ସମସ୍ତ ଫୁଟେଜକୁ କମିଶନକୁ ହସ୍ତାନ୍ତର କରିଛି। ଏଗୁଡ଼ିକୁ ଅନୁଧ୍ୟାନ କରାଯିବ। ଏଥିପାଇଁ ଜଣେ ଆସେସରଙ୍କୁ ଦାୟିତ୍ୱ ଦେଇଛନ୍ତି କମିଶନ। ପ୍ରାୟ 2 ଟିବି ବା ଟେରାବାଇଟ୍ର ଭିଡିଓ ଫୁଟେଜକୁ ଯାଞ୍ଚ କରିବା ପାଇଁ ସମୟ ଲାଗିବ ବୋଲି କହିଛନ୍ତି ଜଷ୍ଟିସ୍ ବିପି ଦାସ। ଏଗୁଡ଼ିକୁ ଅନୁଧ୍ୟାନ କରିବା ପରେ ରଥଯାତ୍ରା ସମୟରେ ହେଉଥିବା ବିଭ୍ରାଟକୁ ରୋକିବା ଲାଗି କିଛି ସକାରାତ୍ମକ ସୁପାରିଶ କରିପାରନ୍ତି ଶ୍ରୀମନ୍ଦିର ସଂସ୍କାର କମିଶନ। ଚଳିତ ବର୍ଷ ନୀଳାଦ୍ରି ବିଜେ ସମୟରେ ଦେବୀ ସୁଭଦ୍ରାଙ୍କ ଶ୍ରୀବିଗ୍ରହଙ୍କୁ ଛୁଇଁଥିଲେ ଜଣେ ପୋଲିସ ଅଧିକାରୀ। ସେହିପରି ଗତବର୍ଷ ନୀଳାଦ୍ରି ବିଜେ ସମୟରେ ବିଶୃଙ୍ଖଳା କରିଥିଲେ ସେବାୟତ। ଏସବୁ ବିଶୃଙ୍ଖଳାକୁ ଏଡ଼େଇବା ଦିଗରେ ଜଷ୍ଟିସ୍ ବିପି ଦାସ କମିଶନ କଣ ଟିପ୍ପଣୀ ରହିବ, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି।
ବର୍ତ୍ତମାନ ସବୁତକ ରେକର୍ଡ଼ିଂ ଗୁଡ଼ାକ ଆସି ପହଞ୍ଚି ଯାଇଛି ଆମ ପାଖରେ। ଆଉ ଆମର ଜଣେ ଆସେସରକୁ ଆମେ ନିର୍ଦ୍ଦେଶ ଦେଇଛୁ, ସେ ହେଉଛନ୍ତି ଶ୍ରୀଯୁକ୍ତ ଗୋପବନ୍ଧୁ ମଲ୍ଲିକ, ଯିଏ ଜଣେ ରିଟାୟାର୍ଡ IPS officer. ସେ ତାକୁ ବସି ତର୍ଜମା କରୁଛନ୍ତି, କେଉଁଠି ଡିଫେକ୍ଟ ରହିଛି, କେଉଁଠି ଅସୁବିଧାଟା ରହିଛି, କ'ଣ ସୁବିଧା କରାଯାଇପାରିବ। 2 ଟିଭିରେ ଆସିଛି, ଟିଭିରେ ଆସିଛି। ଏହା ଟେରାବାଇଟ୍ର, ଏହା ସମୟ ସାପେକ୍ଷ ଦେଖିବା।